ବନ୍ଧୁଗଣ, ନମସ୍କାର। ମୋର ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ପୂର୍ବରୁ ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ ଉପରେ ଚର୍ଚ୍ଚା ଚାଲିଥିଲା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆପଣମାନେ ସମସ୍ତେ ବିସ୍ତୃତ ଭାବେ ଶୁଣୁଥିଲେ। ମୁଁ କିନ୍ତୁ ଆଜି ଯୋଉ ବାଇଟ୍ ଦେବା ପାଇଁ ଆସିଛି, ମୁଁ ଆଗ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ବନ୍ଧୁଗଣ, ଆମେମାନେ ମିଶିକି କାମ କରୁଛେ। ଆମେ ଗୋଟେ ପର୍ସପେକ୍ଟିଭ ଦେଖୁଛେ, ଆପଣମାନେ ମଧ୍ୟ ସମାନ ଜିନିଷ ଦେଖୁଛନ୍ତି, ଗୋଟେ ପର୍ସପେକ୍ଟିଭରେ ଆପଣ ମଧ୍ୟ ତାକୁ ଦେଖୁଛନ୍ତି। ଗଣମାଧ୍ୟମ ହେଉଛି ତୃତୀୟ ନୟନ। ଆମେ ତାଙ୍କୁ ରେସ୍ପେକ୍ଟ କରୁ, ସେ ମଧ୍ୟ ଆମର ଯୋଉ ବାର୍ତ୍ତାଟିକୁ ଫୋକସ୍ଡ ଇଣ୍ଟରଭେନସନ ଦ୍ୱାରା ବିଭିନ୍ନ ଜାଗାରେ ପହଞ୍ଚାନ୍ତି। ଅନେକ ଗଣମାଧ୍ୟମ ଓଡ଼ିଶାରେ ବର୍ତ୍ତମାନ ହେଲେଣି, କିନ୍ତୁ ଏ ଗଣମାଧ୍ୟମର ଯୋଉ ବ୍ୟାପକତା, ପୂର୍ବରୁ ଯୋଉ ଗଣମାଧ୍ୟମଟି ଇଟିଭି ପରେ ପରେ ଓଡ଼ିଶାକୁ ଏଣ୍ଟ୍ରି କରିଥିଲା, ସିଏ ହେଉଛି ଓଟିଭି। ଜାଗି ମଙ୍ଗତ ପଣ୍ଡାଙ୍କର ନେତୃତ୍ୱରେ, ବୈଜୟନ୍ତ ବାବୁଙ୍କର ଆଶୀର୍ବାଦରେ, ବିଜୁ ଜନତା ଦଳର ସେତେବେଳର ସମସ୍ତ ପ୍ରକାର ସହଯୋଗରେ ଓଟିଭି ଓଡ଼ିଶାରେ ପାଦ ଥାପିଲା, ଧୀରେ ଧୀରେ ବଢ଼ିଲା। ବର୍ତ୍ତମାନ ବହୁ ଆଗଧାଡ଼ିର ଗଣମାଧ୍ୟମ ହିସାବରେ ସିଏ ବର୍ତ୍ତମାନ ଅଛି। ମୁଁ ବୁଝିପାରିଲି ନାହିଁ ଯେ ଏତେ ଆଗକୁ ଯାଇ ଗୋଟେ ଖବର ଯେତେବେଳେ ଡିସେମିନେଟ୍ ହଉଛି, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଓଟିଭିର ଯୋଉ ସିଷ୍ଟର କନସର୍ନ ଓଡ଼ିଶା ରିପୋର୍ଟର, ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଓଟିଭି ହଉ କି ଓଡ଼ିଶା ରିପୋର୍ଟର ହଉ, ଅନେକ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯାହାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ଅଛି। ଆମେ ତାଙ୍କୁ ରେସ୍ପେକ୍ଟ ଜଣାଉ, ସେ ମଧ୍ୟ ଆମକୁ ରେସ୍ପେକ୍ଟ ଜଣାନ୍ତି। କିନ୍ତୁ ବୁଝିପାରିଲୁନି ଆମେମାନେ ଯେ କ'ଣ ଆବଶ୍ୟକତା ପଡ଼ିଲା ଜାଗି ମ୍ୟାଡମଙ୍କର। ମୁଁ ତାଙ୍କୁ ପଚାରିବି, କାହିଁ ତାଙ୍କ ମାଲିକାନାରେ ଟିଭି ଅଛି। ଯେଉଁମାନେ କର୍ତ୍ତବ୍ୟରତ, ମୁଁ ତାଙ୍କୁ ଆଜି କହିବି ନାହିଁ ଏଇଥିପାଇଁ ଯେ ଯୋଉ ସଂସ୍ଥାର ଟପମୋଷ୍ଟ ଯିଏ ଲିଡର, ତାଙ୍କୁ ଆମେ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବୁ। ବନ୍ଧୁଗଣ, କାଲି ନବୀନ ନିବାସ ସାମ୍ନାରେ ହଠାତ୍ କିନି ଆମେ ଦେଖିଲୁ ଆଉ କୌଣସି ଗଣମାଧ୍ୟମ ନାହିଁ। ଏଇଟା ସତ, ଜଣେ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟ ସେ ତାର ବିଭିନ୍ନ ଇସ୍ୟୁକୁ ଖୋଜି ଚାଲିଥିବେ, welcome. କିନ୍ତୁ ଇସ୍ୟୁ ଖୋଜି ଚାଲିବା ଆଉ ଗୋଟେ ଡାହା ମିଛ କହିବା, ଆଉ ଡାହା ମିଛ ପୁଣି ଓଟିଭି କହିବ, ଓଡ଼ିଶା ରିପୋର୍ଟର କହିବ, ଏଇଟା ଆମକୁ ଭାରି ବାଧିବ। ଜାଗି ମ୍ୟାଡମଙ୍କର କ'ଣ ଆବଶ୍ୟକତା ପଡ଼ିଲା, କାହିଁକି ଇନଷ୍ଟ୍ରକ୍ସନ ଦେଲେ? କାହିଁକିନା ମୁଁ ଜମା କହିବି ନାହିଁ ଯେ ଷ୍ଟାଫ ମାନେ ବା ଯେଉଁମାନେ କର୍ତ୍ତବ୍ୟରତ ଗ୍ରାଉଣ୍ଡରେ ଅଛନ୍ତି ସେମାନେ କେବେ ନିୟମ ଭାଙ୍ଗିକିରି ଗୋଟେ ଷ୍ଟୋରି କରିଦେବେ, ପୁଣି ସେ ଷ୍ଟୋରି ଓଡ଼ିଶାର ଯିଏ 24 ବର୍ଷର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ନବୀନ ନିବାସ ସାମ୍ନାରେ ଗୋଟେ ମିଛ ଆପଣ କହିବେ, କ'ଣ ପାଇଁ ଆମମାନେ ଭାବିପାରିବା? କିଛି ଟିଆରପି ପାଇଁ ହୋଇଥାଇପାରେ, କାହା ଦ୍ୱାରା ଗେଣ୍ଡ ଓଭର ହେଇକିରି ହେଇଥାଇପାରେ, କିଏ ଜଣେ ଚାହୁଁଛି ତାର ଖସି ପଡୁଥିବା ପଲିଟିକାଲ କ୍ୟାରିୟର ଆଉ 2 ଇଞ୍ଚ ଉପରକୁ ଉଠିଯିବ ବୋଲି ବ୍ୟବହାର ହଉଥାଇପାରେ ଓଟିଭି କି ଓଡ଼ିଶା ରିପୋର୍ଟର। କିନ୍ତୁ କଷ୍ଟ ଦେଲା ଯେ ଗୋଟେ ଲୋକ ତା ଦେହ ଖରାପ, ସେ ଦେହ ଖରାପ ଥିବା ଲୋକଟିକୁ ତୁମେ ପଲିଟିକାଲି ଏକ୍ସପ୍ଲଏଟ କରିବ ଆଉ ଲାଇନ ନବ, କଣ ନା ତା କଥା ଶୁଣାଯାଉ ନାହିଁ। ମୁଁ ଏ କଥା ଆଗ କାହିଁ ଆରମ୍ଭ କଲି, ପୂର୍ବପରି ପ୍ରସଙ୍ଗ ଆପଣ ଟିକେ ଜାଣିବା ଦରକାର। ବନ୍ଧୁଗଣ, ଆପଣମାନେ ଭୁଲି ନଥିବେ, ଟୁଙ୍ଗୁରୁ ଭୋଳ ବୋଲି ଗୋଟେ ଚରିତ୍ର ଥିଲା। ଓଟିଭିର ତା ପ୍ରତି ବହୁତ ଦରଦ, ପ୍ରବଳ ଦରଦ। ଟିଆରପି ପାଇଁ କିମ୍ବା କିଛି ଗୋଟେ ଫାଇଦା ପାଇଁ ସେ ଜିନିଷ ମୁଁ ଜାଣିନାହିଁ, କିନ୍ତୁ ଟୁଙ୍ଗୁରୁ ଭୋଳ ପାଇଁ ତାଙ୍କର ପ୍ରବଳ ଦୁର୍ବଳତା। ବନ୍ଧୁଗଣ, ଟୁଙ୍ଗୁରୁ ଭୋଳର ଜଣେ ସମ୍ପର୍କୀୟା ମମତା ଭୋଳ ଗୋଟେ ଚିଠି ଲେଖିଲେ ମାନନୀୟ 6 ଥରର ବିଧାୟକ, 24 ବର୍ଷର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, allotment of a bed at AIIMS Bhubaneswar. ଆପଣ ଭାବନ୍ତୁ, ତା ପୂର୍ବ ଚିଠିଟା ଦେଖ। ସେ ଚିଠିଟି ଦିଆଗଲା 28/7/2026ରେ। 28/7/2026ରେ ଗୋଟେ ଚିଠିଟେ ଦିଆଗଲା ମମତା ଭୋଳକୁ, ରିକ୍ୱେଷ୍ଟ କଲେ ଯେ ତାଙ୍କୁ ଗୋଟେ ଏମ୍ସରେ ସିଟ୍ଟେ ଦରକାର। ସେଇ 28 ତାରିଖ ଦିନ, ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ as a member of legislative assembly, immediately ତାଙ୍କ ଅଫିସରୁ ଚିଠି ଗଲା ମେଡିକାଲ ସୁପରିଟେଣ୍ଡେଣ୍ଟ ଏମ୍ସ ଭୁବନେଶ୍ୱର ପାଖକୁ। ଆପଣ ଜାଣିଛନ୍ତି, ଏଇ ଯୋଉ ଲୋକଟି ଯାହା ପାଇଁ ଗଲା ଚିଠି, ସେ ଲୋକ ଆୟୁଷ୍ମାନ କାର୍ଡ ମଧ୍ୟ ତା ପାଖରେ ଅଛି। ମୁଁ ଚାହିଁବି ଆୟୁଷ୍ମାନ କାର୍ଡଟି ମଧ୍ୟ ଆପଣମାନେ ଦେଖନ୍ତୁ। ଆୟୁଷ୍ମାନ କାର୍ଡଟି ଧରି ସିଏ ଗଲା। ସେ ଦେଖନ୍ତୁ ଆପଣ, ସିଏ ଯାଇକିରି ପହଞ୍ଚିଲା ଏମ୍ସରେ। ଏମ୍ସ ଆଜିକାଲି ବଡ଼ବଡ଼ିଆଙ୍କର ସଂସ୍ଥା। ଏମ୍ସର ଡାଇରେକ୍ଟରଙ୍କୁ ଯଦି କୋଉଠି ଗୋଟେ ବଡ଼ ପଏଣ୍ଟରୁ ଫୋନ ନଯିବ, ବେଡ୍ କ'ଣ ଛାଡ଼, ଗୋଟେ ପଟିଟେ ବି ମିଳିବ ନାହିଁ। ଆଉ ଏଇଟା ମୁଁ ବାହାସ୍ଫୋଟରେ କହୁନାହିଁ, ଆପଣମାନେ ସମସ୍ତେ ଆପଣଙ୍କର ନୟନରେ ଆପଣ ଦେଖୁଛନ୍ତି। ମତେ ଆପଣମାନେ କୁହନ୍ତୁ ଯେ ଏମ୍ସକୁ ଯାଇକିରି ପହଞ୍ଚିଲେ ହଠାତ୍ କିନି ଜଣେ ଲୋକ ଯଦି ବେଡ୍ ଖୋଜିବ, ବେଡ୍ଟେ ପାଇବ କି? ମୋର ଯେତିକି ଅନୁଭୂତି, ଏମ୍ସରେ ଯଦି କଣ୍ଟାକ୍ଟ ନଥିବ, ବେଡ୍ ତ ଦୂରର କଥା, ଆପଣଙ୍କୁ ତାଙ୍କ ସିକ୍ୟୁରିଟି ମଧ୍ୟ ସେ ବାଟ ଦେଇ ଯିବାକୁ ଦବ ନାହିଁ। ସେଠୁ ସେ ଲୋକ ଡେଲିବରେଟଲି ତାକୁ, ଯେହେତୁ ବ୍ରାଣ୍ଡ ତାଙ୍କୁ ଦରକାର ଯେ ସେ ଅମକେଇ ଦଳର, ନହେଲେ ଏମ୍ସ ତାଙ୍କୁ ପୁରେଇବ ନାହିଁ, ତାକୁ ସେମାନେ ବିଦା କଲେ। ସେ ଲୋକ ଗତକାଲି ଆସିଲା। ଗତକାଲି ଆସିକିରି, ଆପଣଙ୍କୁ ଏଇ କଥା କହିବା କଥା ନୁହେଁ, ଗତକାଲି ଆସିଲା ପରେ ଇଭେନ ତାର ଦିନ ବେଳ ଯୋଉ ଆବଶ୍ୟକତା ମଧ୍ୟ, ସେ କଥା ମଧ୍ୟ ବୁଝା ହେଇଛି। କିନ୍ତୁ ଆମେ ବୁଝିପାରିଲୁ ନାହିଁ, ହିଞ୍ଜିଲିକୁ ଆଖିରେ ରଖିକିରି ବାରମ୍ବାର ସେଠି ପ୍ରଶ୍ନ କରାଯାଉଥାଏ ଯେ ହିଞ୍ଜିଲିକୁ ସେ କଣ ଯାଉନାହାନ୍ତି କିରେ? ସେ ଲୋକ ତାର ଦିଟା ହଉଛି ଭୋଟର I card, ଗୋଟେ ହିଞ୍ଜିଲିର ଭୋଟର I card, ଗୋଟେ ଭୁବନେଶ୍ୱରର ଭୋଟର I card. ସେ ଲୋକ 30 ବର୍ଷ ହେଲାଣି ଆସି ଭୁବନେଶ୍ୱରରେ ରହୁଛି। ଆମେ ସବୁ ଡାଟା ନେଇକିରି ଆସିଛୁ। ଆଉ ଆଜି ଆମର ଏମଏଲଏଙ୍କର ଚାପରେ ସେ ବର୍ତ୍ତମାନ ଏମ୍ସ ଭିତରେ ଆଡମିଟ ମଧ୍ୟ ହେଇଛି। କିନ୍ତୁ ଓଡ଼ିଶା ରିପୋର୍ଟରର ଏମିତି କଣ ଆବଶ୍ୟକତା ପଡ଼ିଲା, କାଲି ମିଛ କହିବାକୁ ସେମାନେ ପଛେଇଲେ ନାହିଁ? କଣ ଏମିତି ଦରକାର ପଡ଼ିଲା କାଲି ନବୀନ ବାବୁଙ୍କୁ ଜାଣି ଜାଣିକିରି ଇଲେଇତା କଲା ପରି ଡେଲିବରେଟଲି ମୋଟିଭେଟେଡ ହେଇକିରି ତାଙ୍କୁ ଅପବାଦରେ ପକେଇବା ପାଇଁ ସେ ତାଙ୍କର ଧୃଷ୍ଟତା ଦେଖେଇଲେ? ଆମକୁ ତ ଲାଗେ ବେଳେ ବେଳେ ତମେ ଏଇଟା ଡେଲିବରେଟ କଲେ ଆକାଶକୁ ଅନେଇ ଛେପ ପକେଇବା ଯା, ତମର ଅବସ୍ଥା ସେଇଆ ହେଲା, ଛେପ ତକ ପଡିଲା ମୁହଁରେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଏଇଟା କୋଉ ଟାଇପର ଜର୍ଣ୍ଣାଲିଜମ? ମୁଁ ଆପଣଙ୍କ ସାଙ୍ଗରେ ଦିନ ରାତି ମିଶିକି କାମ କରୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ, କଣ ଏମିତି ଓଡ଼ିଶା ରିପୋର୍ଟରକୁ ଆବଶ୍ୟକତା ପଡ଼ିଲା? ଆପଣ ବହୁତ ଭଲ କଭର କରନ୍ତି, କିନ୍ତୁ ନବୀନ ବାବୁଙ୍କୁ ଅପବାଦରେ ବନ୍ୟା, ଯେତେବେଳେ ବନ୍ୟା ଚାଲିଛି, ଯେତେବେଳେ ଭୋଜି ହେଉଛି ଦିଲ୍ଲୀରେ, ବାহ, ଗୋଟେ ସଲିଡ ଷ୍ଟ୍ରାଟେଜି ବୈଜୟନ୍ତ ବାବୁ ତିଆରି କରିଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି, ଯା ତମେ ତାଙ୍କୁ ଅପମାନ କର, ତମେ ତାକୁ ଅପବାଦରେ ପକାଅ, ତମେ ତାଙ୍କୁ ବେଇଜତ କର, କାହିଁକି ନା ଆମକୁ ଭୋଟ ମିଳିବ କିମ୍ବା ମନ୍ତ୍ରୀ ପଦରେ ଜାଗା ଗୋଟେ ମିଳିଯିବ। କିନ୍ତୁ ଆମେ ଏଇଟା ଆଶା କରୁନା। ମୁଁ ଆଉ ଥରେ କହୁଛି, ଓଟିଭିର ଅନେକ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯାହାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ, ଆମେ ତାଙ୍କୁ ରେସ୍ପେକ୍ଟ ଦଉ। ଓଡ଼ିଶା ରିପୋର୍ଟରରେ ମଧ୍ୟ ଅନେକ ଏମ୍ପ୍ଲୟି ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆମେ ଯେବେଠୁ ଛାତ୍ର ସଭାପତି ଉତ୍କଳ ୟୁନିଭର୍ସିଟିର, ସେବେଠାରୁ ଆଜି ଯେ ସମ୍ପର୍କ। ମୁଁ କିନ୍ତୁ ବୁଝିପାରିଲି ନାହିଁ କାଲି ଏମିତି କଣ ଆବଶ୍ୟକତା ପଡ଼ିଲା ଡେଲିବରେଟଲି ଯାଇ ଘଣ୍ଟା ଘଣ୍ଟା ଠିଆ ହେଇ କୌଣସି ଇସ୍ୟୁ ନ ଜାଣି ଗୋଟେ ରିବଟଲଟା ତ ନବ। ନବୀନ ବାବୁଙ୍କୁ ନିନ୍ଦା ଅପବାଦରେ ପକଉଛ, ଗୋଟେ କାଉଣ୍ଟରଟେ ତ ନବ। ମୁଁ ତ ଥିଲି କାଲି ଦିନ ସାରା ଶଙ୍ଖ ଭବନରେ। ମୁଁ ଆପଣଙ୍କର ଓଟିଭିର ଜଣେ ପ୍ରମିନେଣ୍ଟ ଜର୍ଣ୍ଣାଲିଷ୍ଟକୁ ଯେତେବେଳେ ଫୋନ କଲି, ତା ମିନିଟେ ଭିତରେ ଆସିଗଲେ, କାଉଣ୍ଟର ପାଇଁ ଲୋକ ଆସିଲେ। ଯଦି ସେ ଭଲ ଜର୍ଣ୍ଣାଲିଷ୍ଟକୁ କହିକିରି ମିନିଟେ ଭିତରେ ଆସିପାରୁଛନ୍ତି, ଯେତେବେଳେ ନ୍ୟୁଜ ତିଆରି ହେଲା, କାହିଁକି ଆମକୁ ଜଣେ କାଉଣ୍ଟର ପାଇଁ ପଚାରିଲେ ନାହିଁ? ଠିକ ଅଛି, ଆପଣ ମୋଟିଭେଟେଡ ହେଇକିରି କାହାକୁ ମନ୍ତ୍ରୀ ଚେୟାରରେ ବସେଇବା ପାଇଁ ଚାହୁଁଛନ୍ତି, ଆପଣ ଏ ଷ୍ଟୋରିଟି କରିଦେଲେ, କାଉଣ୍ଟରଟେ ତ ନେବେ ନା। ନବୀନ ବାବୁଙ୍କ ଉପରେ କରୁଛନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକିରି ଗେଣ୍ଡୋଭର ହେଇକିରି କରୁଛନ୍ତି, କଷ୍ଟ ଦେଇଛି। ଏଇଟା ସାମ୍ବାଦିକତା ନୁହେଁ ନା। This is not the way journalism should be carried out. ଏଇଟା କଷ୍ଟ ଦଉଛି। ଅନେକ ଥର ଅନେକ ପ୍ରକାର କ୍ରିଟିସିଜମର ଶିକାର ଆମମାନେ ବି ହଉ, ଦୁଃଖ ନାହିଁ। ପବ୍ଲିକ ଲାଇଫରେ ଆସିଲେ ଆପଣ କ୍ରିଟିସିଜମ ଶିକାର ହେବେ, କିନ୍ତୁ ଆପଣ ଗୋଟେ ଭଲ ଲୋକକୁ ଅପବାଦରେ ପକଉଛନ୍ତି। ଗୋଟିଏ ଡକୁମେଣ୍ଟ ଦେଖିନାହାନ୍ତି, ଗୋଟିଏ କାଗଜ ଦେଖିନାହାନ୍ତି, ଆପଣ ହଠାତ୍ କିନି ତାଙ୍କୁ ଅପବାଦରେ ପକଉଛନ୍ତି। ପ୍ରଭୁ ଜଗନ୍ନାଥ ଅଛନ୍ତି, ଏମିତି ମିଛ କହିଥିଲେ ରତ୍ନଭଣ୍ଡାରରୁ ଅମୁକ ହଉଛି ତମକ ହଉଛି, କଣ ହେଲା ଆଜି? ଧର୍ମ ଅଛି। ରତ୍ନଭଣ୍ଡାର ଉପରେ କଥା ଉଠେଇଲେ ପ୍ରଭୁ ଜଗନ୍ନାଥ ୟୁପିରେ ଦେଖେଇଦେଲେ କଣ ହଉଛି କଣ ନାହିଁ। ନବୀନ ବାବୁଙ୍କୁ ସେମିତି ଅପବାଦରେ ପକାନ୍ତୁନି। ଭୁଲ ଅଛି ଦଳର, ଷ୍ଟ୍ରେଟ୍ ଆୱେ କୁହନ୍ତୁ। ଭୁଲ ଅଛି ଲେନିନର, ଷ୍ଟ୍ରେଟ୍ ଆୱେ କୁହନ୍ତୁ। ଭୁଲ ହଉଛି ଅନ୍ୟ କୌଣସି ନେତାଙ୍କର, ଷ୍ଟ୍ରେଟ୍ ଆୱେ କୁହନ୍ତୁ। କିନ୍ତୁ କିଛି ଫାଇଦା ପାଇଁ ବୈଜୟନ୍ତ ବାବୁ ହୁଅନ୍ତୁ କି ମ୍ୟାଡମ ହୁଅନ୍ତୁ, ଏଡେ ବଡ ସଂସ୍ଥାଟିକୁ ଏଇ ଟୁଚା କାମ ପାଇଁ ପଠେଇବେ? ଏଇ ଟୁଚା କାମ, ଏଇଟା କେବେ ହେଲେ ବି ଭଲ ଜର୍ଣ୍ଣାଲିଜମ ନୁହେଁ। This is a cheap journalism. ଆପଣମାନେ କାଲିଠୁ ମତେ ଗାଳି ଦିଅନ୍ତୁ, ଆପଣମାନେ ଟ୍ରୋଲର ଲଗେଇକିରି ଯେତେ ଶୋଧିବାର ଅଛି ଶୋଧନ୍ତୁ, ମୋର ସେ ଛାତି ଅଛି, 56 ଇଞ୍ଚ ତ କହିପାରିବି ନାହିଁ, ଛାତି ଅଛି, ମୁଁ ଶୁଣିବି ସବୁ। କିନ୍ତୁ ଏମିତି କରନ୍ତୁ ନାହିଁ, ଆମକୁ ନୁହେଁ କି କାହାକୁ ନୁହେଁ। କଲାବେଳେ ଗୋଟିଏ ରିବଟଲ ଦରକାର। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ମୋର କାଲି ପ୍ରିଭିଲେଜ ଥିଲା ଭଲ ଆଉ ଖରାପ ମାପିବା। ଜଣେ ଜର୍ଣ୍ଣାଲିଷ୍ଟ ନିରବିଚ୍ଛିନ୍ନ ଭାବେ 2 ଘଣ୍ଟା ନବୀନ ନିବାସରେ ନବୀନ ବାବୁଙ୍କୁ ଅପବାଦରେ ପକଉଛନ୍ତି, ଆଉ ଜଣେ ଜର୍ଣ୍ଣାଲିଷ୍ଟ ସେମ୍ ସଂସ୍ଥାର ମୁଁ କହିବାର 2 ମିନିଟ ଭିତରେ କାଉଣ୍ଟର ଦେବା ପାଇଁ ଜଣେ ଲୋକ କହୁଛନ୍ତି। କହିବା ଯେ କାହିଁ ଆବଶ୍ୟକ ପଡିଲା ଆଜ୍ଞା? କଣ ଦରକାର ଆଜ୍ଞା? ଆଶା କରିବା, ବହୁତ କଷ୍ଟରେ ଏଇଟା କହୁଛି, କାହିଁକିନା ଓଟିଭି ଅନେକ ସମୟରେ ବହୁତ ଭଲ ଷ୍ଟୋରି ବି କରିଛି, ମୁଁ ସେଥିପାଇଁ ତାଙ୍କ ପାଖରେ ଋଣୀ ମଧ୍ୟ। କିନ୍ତୁ ଏ ଟାଇପର ଶସ୍ତା ଟୁଚା କାମ ଆମେ ଆଶା କରିବୁ ନାହିଁ ମ୍ୟାଡମଙ୍କ ଠାରୁ ବି କିମ୍ବା ବୈଜୟନ୍ତ ବାବୁଙ୍କ ଠାରୁ। ବୈଜୟନ୍ତ ବାବୁ, ଏସବୁ କାମ କଲେ ଆପଣ ମନ୍ତ୍ରୀ ହେଲେ ବି ସମ୍ମାନ ରହିବ ନାହିଁ। ଆଶା କରିବା ଏସବୁ ଜିନିଷରୁ ଉପରକୁ ରହି ଆଟଲିଷ୍ଟ ଗୋଟେ ପ୍ରପର ଜର୍ଣ୍ଣାଲିଜମ ଚାଲୁ। ଆପଣଙ୍କୁ ଚଏସ୍ ଦେଲି, ଯଦି ମୋର କିଛି ଭୁଲ ଥିବ, ମୁଁ ଯଦି କିଛି ଭୁଲ କଥା କହୁଛି, ଆପଣ ମତେ ଯାହା କହିବେ ଆପଣଙ୍କ ଇଚ୍ଛା। କିନ୍ତୁ ଗଣମାଧ୍ୟମ ଯଦି ଅଛି, ଆପଣ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଜଣେ ଷ୍ଟେଟ୍ସମ୍ୟାନ, ଜଣେ ଲୋକ ଯାହା ଦେହରେ କଳଙ୍କର ଦାଗ ଲାଗିନାହିଁ, ଏବେ ଚେଷ୍ଟା ଚାଲିଛି କଣ ନା କଳଙ୍କର ଦାଗ ଲଗେଇବେ, ପାରିବେ ନାହିଁ। ମୁଁ ଆଉ ଥରେ କହୁଛି, ସେ ଲୋକ ଏବେ ଏମ୍ସରେ ଅଛନ୍ତି, ଆପଣମାନେ ଯାଇକରି ତାଙ୍କ ସାଙ୍ଗରେ ଭେଟି ପାରନ୍ତି, ତାର ଓପିନିଅନ ନେଇପାରନ୍ତି। କିନ୍ତୁ ଏତେ ବଡ଼ ମିଛ, ସେ ପୁଣି ଓଟିଭିର ସିଷ୍ଟର କନସର୍ନ ଓଡ଼ିଶା ରିପୋର୍ଟର ଠୁ, ଏଇଟା ଆମେ କେବେ ଆଶା କରିନଥିଲୁ। ଧନ୍ୟବାଦ। ଚଏସ୍ ଆପଣଙ୍କର, ଚଏସ୍ ମ୍ୟାଡମଙ୍କର, ଚଏସ୍ ବୈଜୟନ୍ତ ବାବୁଙ୍କର, କିନ୍ତୁ ସତ କହିବାଟା ଆମର ଦାୟିତ୍ୱ। ଆପଣ ପାଖରେ ତାକୁ ଥୋଇଲୁ, ଆପଣ ଯାହା କରିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଖୁସି ଲାଗିଲା ଆପଣ ଓଡ଼ିଶା ରିପୋର୍ଟର ବି ଲେଖୁଛନ୍ତି। ତ ଆପଣ ଗୋଟେ ପ୍ରଶ୍ନ ଥିଲା କି ଗୋଟେ ଜିନିଷ ହଉଛି, ଆପଣ ସେଠି ଯେତେବେଳେ ସେ କାଲି ଯାଇଥିଲେ, ସେ ସମୟରେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଛି, ତାଙ୍କ ମୋବାଇଲ ଚୋରା ହେଇଛି। ଯେତେବେଳେ ସେ ଭିଡିଓ ପଠେଇଛନ୍ତି, ସେ ଭିଡିଓ ଡିଲିଟ୍ ହେବାର ମଧ୍ୟ ପ୍ରମାଣ ରହିଛି। ବର୍ଷା ସମୟରେ ମଧ୍ୟ ବସିକି ଥିଲେ। ଆପଣ ଯୋଉ ଆଡମିସନ କଥା ଏମ୍ସରେ କହୁଛନ୍ତି, କାଲି ଯେତେବେଳେ ନ୍ୟୁଜ ବାଜିଲା, ଆଜି ପ୍ରେସରରେ ମଧ୍ୟ ତାଙ୍କ ଆଡମିସନ ହେଇଛି। ଜଷ୍ଟ 15 ମିନିଟ୍ ପୂର୍ବରୁ ସେମାନେ ଆଡମିସନ ହେଇଛନ୍ତି। ସକାଳୁ ସେ ତାଙ୍କ ନିଜ ରୁମରେ ଥିଲେ। ତୃତୀୟ କଥା, ଆପଣ ଯୋଉ କଥା କହୁଛନ୍ତି ଯେ କାହିଁକି ଆପଣଙ୍କୁ ପଚରାଗଲାନି, ଯେମିତି ଜଣେ ଗୋଟେ କନଷ୍ଟିଟ୍ୟୁଏନ୍ସିର ଲୋକ ଅଛି ତା ଏମଏଲଏଙ୍କୁ ଦେଖା କରିବା ପାଇଁ, ତେବେ ଆମେ ଅନ୍ୟ କାହାକୁ କାହିଁକି ପଚାରିବୁ ଯେତେବେଳେ ତାଙ୍କ ଏମଏଲଏଙ୍କୁ ସେ ଖୋଜୁଛି?
ଏତିକି ତ କନଷ୍ଟିଚୁଏନ୍ସିର ଯିଏ ଏମଏଲଏ, ତାଙ୍କୁ ଯୋଉ ଦିନ ଚିଠି ଦେଲା, ସେଇ ଦିନ ହିଁ ଚିଠି କାଉଣ୍ଟର ଚିଠି ଯାଇଥିଲା, ଯୋଉଟା ମୁଁ ଆପଣଙ୍କ ପାଖରେ ଦେଖେଇଲି।
ସେଇଟା ଯେ
ପ୍ଲିଜ, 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 ମୁଁ ଆପଣଙ୍କୁ ରେସପେକ୍ଟ କରୁଛି। ଆମେ ଆଉ ତାକୁ ମାନେ ଯୋଉ ଦିନ ଚିଠି ଗଲା, ଦିଟି ଚିଠି ମୋ ହାତରେ ଅଛି, ଯୋଉ ଦିନ 28 ତାରିଖ ଦିନ ଚିଠି ଗଲା, 28 ତାରିଖ ଦିନ ଆସିଲା। ଓଡ଼ିଶା ରିପୋର୍ଟର କ'ଣ ପ୍ରମାଣ କରୁଛି ଯେ ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହଉଛି ଗୋଟେ ଜିରୋ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବର୍ତ୍ତମାନ ଅଚଳନ୍ତି, ସେଇଥିପାଇଁ ଲୋକ ଯାଉଛନ୍ତି ଆଉଥରେ ନବୀନ ବାବୁଙ୍କ ପାଖକୁ ଯେ ଜଷ୍ଟିସ ପାଇବେ। ଆମେ ତ ତାକୁ welcome କରୁଛୁ, କିନ୍ତୁ ଗୋଟେ ମାନେ ଯଦି ଥରେ ଦେଖେଇ ଦେଇଥାନ୍ତେ ଯେ ତା କେୟାର ନିଆ ହେଇଛି, ଯଦି ଥରେ ଦେଖେଇ ଦେଇଥାନ୍ତେ ଯେ କାଲି ତାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ମୁଁ ଅନ୍ୟ ଏତେ ତଳସ୍ତରକୁ ଆମେ ଯିବୁ ନାହିଁ।
କୁହାଯାଇଛି ଆଜ୍ଞା, ନ୍ୟୁଜ ଭଲ କି ଦେଖନ୍ତୁ ଆଜ୍ଞା, ନ୍ୟୁଜ ଭିତରେ କୁହାଯାଇଛି ଯେ କେବଳ ଚିଠିଟିଏ କରି ବସିଛନ୍ତି ବୋଲି।
କିନ୍ତୁ ନାଇଁ ନାଇଁ ନାଇଁ, please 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 ବସ ନାଇଁ ନାଇଁ, ଆପଣ ପଚାରିଲେ ମୁଁ ଏଇ ନାଇଁ ନାଇଁ ନାଇଁ,
ଏକଥା କୁହାଯାଇଛି ଆଜ୍ଞା ଯେ କେବଳ ଚିଠିଟିଏ କରି ବସିଛନ୍ତି ଏକଥା। ଆପଣ ଆଜ୍ଞା ଭଲ ଭାବେ ଦେଖନ୍ତୁ ଆଜ୍ଞା, ମୁଁ ପଚାରିଲି କିନ୍ତୁ ଆପଣ ଭୁଲ ତଥ୍ୟ ଦଉଛନ୍ତି ଆଜ୍ଞା, ଟିକେ ଭୁଲ ତଥ୍ୟ ଦଉଛନ୍ତି ଆପଣ। ତା ଭିତରେ ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ ମଧ୍ୟ କହିଛନ୍ତି ବାଇଟରେ ଯେ ଆମକୁ କେବଳ ଚିଠିଟିଏ କରି ବସି ଯାଇଛନ୍ତି, ଅନ୍ୟ କୌଣସି ସୁବିଧା ଦିଆଯାଇ ନାହିଁ। ଆମେ କହୁଛୁ ଦେଖା କରିବୁ, ଆମକୁ ଆଇସିୟୁ ବେଡ୍ ଟିକେ ଦେବେ, ଏକଥା ସେମାନେ କହୁଛନ୍ତି ବାରମ୍ବାର କଥା।
ଟିକେ ଟିକେ ବସିବେ କି? ମୋର ପ୍ରଶ୍ନ କ'ଣ ଥିଲା? ଆପଣ ତାଙ୍କର ଯାହା ନିଅନ୍ତୁ, କିନ୍ତୁ କାଉଣ୍ଟରଟେ ନେବା ଦରକାର, ସେଇଟା ସାମ୍ବାଦିକତାର ଧର୍ମ। ମୁଁ ଆପଣ ଏଠି ବସିଛନ୍ତି, କାଲି ଷ୍ଟୋରି ଆପଣ କରୁଥିଲେ, ମୁଁ ବାରମ୍ବାର ଆପଣଙ୍କୁ ଆଉ ଥରେ କହୁଛି, ମୋ ଆଖି ଦୁଇ ଜଣ ଓଟିଭିର ଜର୍ଣ୍ଣାଲିଷ୍ଟକୁ ଦେଖୁଛି ଏଇ ମୁହୂର୍ତ୍ତରେ ମଧ୍ୟ। କାହିଁ ମୁଁ ଜଣକୁ ଭଲ କହୁଛି, କାହିଁ ମୁଁ ଜଣକୁ କହୁଛି ଯେ ସେ କାହିଁ ନେଲେନି ମୋର କାଉଣ୍ଟର? ଏଇଟା ଠିକ ନୁହେଁ। ଆଉ କ'ଣ ହବ କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ, ସତ କେବେ ଲୁଚିବନି। ଏଇଟା ମୋଟିଭେଟେଡ କ୍ୟାମ୍ପେନ୍ ଥିଲା। ଆମେ ଆଶା କରୁଛୁ ରାଗି ଯାଆନ୍ତୁନି, ଯେତେବେଳେ ସତ କୁହାଯାଏ ଲୋକ ରାଗନ୍ତି। ମୁଁ ସତ କଥା ପ୍ଲିଜ ଆଉ ତା ଉପରେ ନେଇକରି ଆମେ ଆଉ ଆଗକୁ ଯିବା ନାହିଁ। ଆପଣ ବର୍ତ୍ତମାନ କେବଳ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ I have the highest respect. ମୁଁ ଆଉ ଥରେ କହୁଛି, ମୁଁ ମ୍ୟାଡାମକୁ ବହୁତ ରେସ୍ପେକ୍ଟ କରେ, ଆପଣଙ୍କୁ ରେସ୍ପେକ୍ଟ କରେ, ଆପଣଙ୍କର ସମସ୍ତ ସାଥୀ ଯୋଉ ଆପଣଙ୍କ ଓଡ଼ିଶା ରିପୋର୍ଟରରେ ବି ଆମର ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ଏମିତିଟା ଠିକ ନୁହେଁ, ଏକତରଫା ଠିକ ନୁହେଁ। ଜଗନ୍ନାଥ ଦେଖୁଛି, ଯଦି ଜଗନ୍ନାଥଙ୍କ ପାଖରେ ମିଛ କହିଦେଇ ବର୍ତ୍ତମାନ କ'ଣ ଭୋଗୁଛନ୍ତି ଆପଣ ଦେଖୁଛନ୍ତି, ଏମିତି କରନ୍ତୁନି। This is not journalism.